ଆମ ଗହଣରେ ଆଉ ନାହାନ୍ତି ଭେଟେରାନ ଅଭିନେତା ରାଇମୋହନ ପରିଡ଼ା। ବରିଷ୍ଠ ଅଭିନେତା ରାଇମୋହନଙ୍କ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତାଙ୍କ ବାସଭବନରୁ ତାଙ୍କୁ ଝୁଲନ୍ତା ମୃତଦେହ ଠାବ କରାଯାଇଛି। ଭୁବନେଶ୍ୱର ପ୍ରାଚୀ ବିହାର ଘରୁ ମିଳିଲା ତାଙ୍କର ଝୁଲନ୍ତା ମୃତଦେହ। ଘଟଣାସ୍ଥଳରେ ପହଞ୍ଚିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ତେବେ କେଉଁ କାରଣରୁ ରାଇମୋହନ ଆତ୍ମହତ୍ୟା କଲେ ତାହା ଅସ୍ପଷ୍ଟ ରହିଛି। ରାଇମୋହନ ପରିଡ଼ା 1963 ମସିହା ଜୁଲାଇ 10 ତାରିଖରେ କେଉଁଝରରେ ଜନ୍ମଗ୍ରହଣ କରିଥିଲେ। 1985 ମସିହାରେ ଥିଏଟରରୁ କ୍ୟାରିୟର ଆରମ୍ଭ କରିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଥିଲେ ସିଏ। 1987ରେ ସାଗର ସିନେମାରେ ଖଳନାୟକ ଭୂମିକା ଦେଇଥିଲା ଖ୍ୟାତି ତାଙ୍କୁ।
ଝିଲିମିଲିଆ ରେଶମି ବାଳ, ପୋଟଳ ଚିରା ଆଖିରେ କଜଳ ଗାର। ଛା ଛା ଛା, ଏ ଗଣିତ ଇଂରାଜୀ କିଏ ପଢିବ? ସେଗୁଡାକ ତ ଟୁକୁନା ପଢିବ।
ଅନେକ ଓଡ଼ିଆ ଚଳଚ୍ଚିତ୍ର ଖଳନାୟକ ଭୂମିକାରେ ନଜର ଆସିଥିଲେ ରାଇମୋହନ। ସେ ପ୍ରାୟ 100 ଫିଲ୍ମରେ ଅଭିନୟ କରିଛନ୍ତି। 15ଟି ବେଙ୍ଗଲୀ ଫିଲ୍ମ ଓ 40 ନାଟକରେ ଅଭିନୟ କରିଥିଲେ ରାଇମୋହନ ପରିଡ଼ା। ଯାତ୍ରା ଜଗତରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ରାଇମୋହନ। ଓଡ଼ିଆ ଫିଲ୍ମରେ ଖଳନାୟକ ଭୂମିକା କରି ପ୍ରଶଂସା ସାଉଁଟିଥିଲେ ସିଏ। ଗଙ୍ଗଶିଉଳି, କୂଳନନ୍ଦନ, ସିଂହବାହିନୀ, ସରପଞ୍ଚ ବାବୁ, ସୁନା ଭାଉଜ, ଉଦଣ୍ଡି ସୀତା, ଦାଦାଗିରି, ମଣି ନାଗେଶ୍ୱରୀ, ପୁଅ ମୋର ଜଗତ ଜିତା ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ସେହିପରି ହିସାବ କରିବା କାଳିଆ, ମା ମଙ୍ଗଳା, ସମୟ ଖେଳୁଛି ଚକା ଭଉଁରୀ, ଆସିବୁ କେବେ ତୁ ସାଜି ମୋ ରାଣୀ ଅନେକ ଫିଲ୍ମରେ ଦମଦାର ଅଭିନୟ କରି ପ୍ରଶଂସକଙ୍କ ଭଲ ପାଇବା ସାଉଁଟିଥିଲେ। ତାଙ୍କ ନେଗେଟିଭ ରୋଲ ଦେଖିବାକୁ ଫିଲ୍ମ ହଲରେ ଜମୁଥିଲା ଦର୍ଶକଙ୍କ ଭିଡ଼। କ୍ୟାରେକ୍ଟର ଭିତରେ ହଜିଯାଇ ଦର୍ଶକଙ୍କୁ ମନକୁ କିଣିପାରିଥିଲେ ରାଇମୋହନ। କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।